କଂଗ୍ରେସ ଦଳ ସବୁବେଳେ ମା ଭଉଣୀମାନଙ୍କୁ, ନାରୀମାନଙ୍କୁ ସମ୍ମାନ ଦେଇ ଆସିଛି ଏବଂ ସବୁବେଳେ ତାଙ୍କର ଇଜ୍ଜତ କରେ। ଯଦି ଏ ସରକାର ସମୟରେ ଆପଣ ଦେଖିବେ, ମମିତା ମେହେରରୁ ଆରମ୍ଭ କରି ଆପଣର ବହୁତ ଗୁଡ଼ିଏ ମନ୍ତ୍ରୀ, ଏବେ କିଛି ଦିନ ତଲେ ଆପଣ ଦେଖିଥିବେ, ମନ୍ତ୍ରୀ ସମୀର ଦାସଙ୍କ ନାଁରେ ଅଭିଯୋଗ ଆସିଲା, ଶ୍ରମମନ୍ତ୍ରୀଙ୍କ ନାଁରେ, ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁରେ ଅଭିଯୋଗ ଆସିଲା ଏବଂ ତାଙ୍କ ଦଳର ଜଣେ ନେତ୍ରୀ ଯାଇ କ୍ୟାପିଟାଲ ମହିଳା ଥାନାରେ ଏତଲା ମଧ୍ୟ ଦେଇଥିଲେ ଏବଂ ଏତଲା ମଧ୍ୟ ଗ୍ରହଣ କରାହେଲା। ଏବଂ ଏଇଭଳି ତିନି ତିନି ଜଣ ମନ୍ତ୍ରୀକୁ ସରକାର ସେ ସମୟରେ ଡ୍ରପ୍ ନ କଲେ ମଧ୍ୟ ଠିକ୍ ସମୟରେ, ଠିକଣା ସମୟରେ ତାଙ୍କୁ ଡ୍ରପ୍ କରିଛନ୍ତି। ଏବଂ ଏବେ ମଧ୍ୟ ଦୁଇ ଦୁଇ ଜଣ ବିଜେଡ଼ି ନେତାଙ୍କ ନାଁରେ ବଧୂ ନିର୍ଯାତନା ଅଭିଯୋଗ ଆସୁଛି ଏବଂ ଜଣେ ବଲାଙ୍ଗୀର ଜିଲ୍ଲାର ଏବଂ ଜଣେ କେନ୍ଦ୍ରାପଡ଼ାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ତାଙ୍କର ଦଳର ଲୋକମାନେ, ବିଜେଡ଼ିର କର୍ମୀମାନେ, ବିଜେଡ଼ିର ଲୋକମାନେ, ବିଜେଡ଼ିର ମନ୍ତ୍ରୀମାନେ କେତେ ମାଆକୁ ସମ୍ମାନ ଦେଉଛନ୍ତି ଏବଂ ପହଲା ନିଜର ଦଳକୁ ସଜାନ୍ତୁ, ତାପରେ ବିରୋଧୀ ଦଳକୁ ଆକ୍ଷେପ କରନ୍ତୁ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ହସ୍ତକ୍ଷେପ କରିବା ଦରକାର ଏବଂ ଯେଉଁ ଜାଗାରେ ବି ବିଧାୟକମାନଙ୍କ ଦ୍ୱାରା, ବିଜେଡ଼ି ବରିଷ୍ଠ କର୍ମୀମାନଙ୍କ ଦ୍ୱାରା, ନେତାମାନଙ୍କ ଦ୍ୱାରା ବଧୂ ନିର୍ଯାତନା ଅଭିଯୋଗ ହେଉଛି ବା ସେକ୍ସ ସ୍କାଣ୍ଡାଲ କଥା ଆସୁଛି, ଯେଉଁଟାକି ଆପଣର ବାଘରୁ ଆରମ୍ଭ କରି ନାଗ, ସରି, ନାଗରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେ ଆସିଛି, ସମସ୍ତଙ୍କୁ ସେ ନିଜର ଦଳ ହିସାବରୁ ଡାକି କରି ତାର ମୀମାଂସା କରିବା କଥା। ନିଶ୍ଚିତ ଭାବରେ ଆପଣ ଦେଖିବେ, ବେଶୀରୁ ବେଶୀ ସେକ୍ସ ସ୍କାଣ୍ଡାଲ, ନାରୀ ନିର୍ଯାତନା, ମହିଳାମାନଙ୍କୁ ନିର୍ଯାତନା ବିଜେଡ଼ି ଦଳର ମନ୍ତ୍ରୀମାନେ, ଏମଏଲଏ ମାନେ, କର୍ମୀମାନେ କରୁଛନ୍ତି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହନ୍ତି, "Law will take his own course" ଏବଂ ନିଶ୍ଚିତ ଭାବରେ ଆଇନ ତାର ବାଟରେ ତାଙ୍କର ଉପରେ ଆକ୍ସନ୍ ନେବ। ନିଶ୍ଚିତ ଭାବରେ ଯିବ, ନିଶ୍ଚିତ ଭାବରେ ଯିବ। ଝାରସୁଗୁଡ଼ା ଉପନିର୍ବାଚନ ରିଜଲ୍ଟ ଆସିଲା ପରେ ୟା ଉପରେ ଗୋଟିଏ କମିଟି, ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଯାଉଛି ଏବଂ ସେଠି କର୍ମୀମାନଙ୍କୁ ଭେଟି ସମସ୍ତ ଅଞ୍ଚଳ ବୁଲି ଗୋଟିଏ ରିପୋର୍ଟ ଦେବେ, କେଉଁଥିପାଇଁ କଂଗ୍ରେସ ସେଠି ହାରିଛି। ଏବଂ ଆପଣ ସମସ୍ତେ ଜାଣିଛୁ, ଆମେ ବି ଜାଣିଛୁ, 8 ତାରିଖ ଯେଉଁଦିନ ଭୋଟ ପ୍ରଚାର ସରୁଥିଲା, ସେଇଦିନ ଯେଉଁଟାକି କଂଗ୍ରେସର ଦୁଇଟା ତୁଙ୍ଗ ନେତା ବାବଦରେ ଯେଉଁଟା ଆମର ଆଲୋଚନା ଚକ୍ର ଥିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ପଟ୍ଟନାୟକ, ସ୍ୱର୍ଗତ ବସନ୍ତ ବାବୁଙ୍କ ଉପରେ ଆଲୋଚନା ଚକ୍ର ଥିଲା। ଯଦି କଂଗ୍ରେସ କର୍ମୀମାନେ, ନେତାମାନେ ସେଇ ସମୟରେ ରାଜ୍ୟ ପାଇଁ କ'ଣ କ'ଣ କରିଛନ୍ତି ବସନ୍ତ ବାବୁ ଏବଂ ଜାନକୀ ବାବୁ, ତାହେଲେ ମୁଁ ଭାବୁଛି କିଛି ଭଲ ପ୍ରଭାବ ପଡ଼ିଥାନ୍ତା। ସେମାନେ ସେ ଆଲୋଚନା ଚକ୍ରରେ ନ ଯାଇ କଂଗ୍ରେସର ବିରୁଦ୍ଧରେ ଯେଉଁ କଥା କାର୍ଯ୍ୟ କଲେ, ସେଥିରେ ଆଂଶିକ ଭାବରେ କଂଗ୍ରେସ ସେଠି ବି ପ୍ରଭାବ ପଡ଼ିଛି। ଏବଂ ଅନ୍ୟାନ୍ୟ କଥା, ବହୁ ବାହୁବଳ ଧନ ବଳ ସରକାରୀ କଲ, ବହୁତ ଗୁଡ଼ିଏ କଥା ଅଛି। ରିପୋର୍ଟ ଆସିଲା ପରେ ଆପଣ ଜାଣିଯିବେ।
କାର୍ଯ୍ୟାନୁଷ୍ଠାନ ହେବ?
ଦୁଇ ଜଣ ପାଇଁ ତ ମୁଁ କହିନାହିଁ, ଆଂଶିକ କହିଲି, ବୋଧେ ଆପଣ ବୁଝିବାର ଟିକେ ଭୁଲ ହେଇଗଲା।
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ?
ରିପୋର୍ଟ ଆସିଲା ପରେ ପିସିସି ପ୍ରେସିଡେଣ୍ଟକୁ ରିପୋର୍ଟ ମିଳିବ, ତାପରେ ସେ ହାଇକମାଣ୍ଡକୁ ଜଣାଇବେ, ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ। ଦେଖନ୍ତୁ, ଏଇଟା ପାର୍ସନାଲ।